Hello guys, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଇନାଲି ମୁଁ ଏବେ ନେଇକି ଆସିଛି ମୋର ବିଦାୟୀ ପାର୍ଟ ଭିଡ଼ିଓ। ତ ବେଶୀ କ୍ଲିପ୍ ମୋ ପାଖରେ ନଥିଲା, ଆକ୍ଚୁଆଲି ଫାଇଲ୍ଟା କରପ୍ଟ ହେଇଯାଇଥିଲା। ରୋ ଫାଇଲ୍ ମୁଁ ମଗେଇଥିଲି, ଯିଏ ଆମର ଭିଡ଼ିଓ କ୍ୟାମେରା ମାନେ ସୁଟ୍ କରି ଭିଡ଼ିଓ ଯିଏ ସୁଟ୍ କରିଥିଲେ, ତାଙ୍କଠୁ ମୁଁ ର ଫାଇଲ୍ ମଗେଇଥିଲି। ଆଉ ସେଇ ଫାଇଲ୍ ଭିତରେ ଏଇ ମାନେ ବିଦାୟୀର ହିଁ କିଛି ମାନେ ପାର୍ଟ ଯେଉଁଟାକି କରପ୍ଟ ହେଇଯାଇଥିଲା। ତ ମୋ ପାଖରେ ଯେତିକି ଅଛି, ମୁଁ ସେଇଟା କ୍ଲିପ୍ରେ ଏଡ଼୍ କରିବି ଆଉ ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଆମର ଭିଡ଼ିଓଟିକୁ ଦେଖିବା। ଆଉ ଦେଖି ସାରିଲା ପରେ କମେଣ୍ଟରେ ନିହାତି ଜଣେଇବେ ମୋର ବାହାଘରର ଭିଡ଼ିଓ ସବୁ କେମିତି ଲାଗୁଛି। ତାପରେ ଆଗକୁ ଆଗକୁ ରିସେପସନ୍ର ବି ଭିଡ଼ିଓ ଆସିବ, ମୁଁ ସବୁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା ଗାଇସ୍।
ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର, ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର, ତାକୁ କରିଦିଏ ସାତ ପର।
ବିଧାତାର ପୁଣି କି ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ି ଯାଏ ବାପ ଘର। ଅଳି ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳେଇ ଦିଏ ଝିଅ ଜୀବନ।
କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ। କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ।
ବଦଳି ଯାଏ ଲୋ ଠିକଣା ତାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଗୋଟାଏ ଫୁଲକୁ ଦୁଇଟା ମାଳି, ଜଣେ ବାପା ତ ଜଣେ ମା। ନିଜ ଲୁହ ଆଉ ରକତକୁ ଛିଞ୍ଚି ଫୁଲକୁ ହୁଅନ୍ତି ଦୁହେଁ ଯେ ସାହା। ଓ, ଫୁଲକୁ ପାଳିବା ଧରମ ମାଳିର ନାହିଁ ତାର ଅଧିକାର। ଆଉ ଜଣେ ଆସି ତୋଳି ନେଇଯାଏ ସାଜିବାକୁ ତାର ଘର ସଂସାର।
ପଚାରେ ଭିଜା ନୟନ, ହାୟ ଝିଅର କି ଜୀବନ। ହଁ, ପଚାରେ ଭିଜା ନୟନ, ହାୟ ଝିଅର କି ଜୀବନ।
ଭୁଲିବାକୁ ପଡ଼େ ନିଜ ଅଗଣା ଘର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର। ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର। ଝିଅ ଚାଲି ଯାଏ ଲୋ ଶାଶୁ ଘର।
ତ ଗାଇସ୍, ଫାଇନାଲି କେମିତି ଲାଗିଲା ଭିଡ଼ିଓ ସମସ୍ତେ ନିହାତି କହିବେ। ସବୁ ଝିଅଙ୍କର ବିଦାୟୀ ପାର୍ଟଟା ହିଁ ଗୋଟେ ବହୁତ ହି ଇମୋସନାଲ୍ ପାର୍ଟ ଥାଏ। ବାହାଘର ତ ହେଇଯିବ, ହେଇଗଲା ପରେ ଯେତେବେଳେ ଘରୁ ଯିବାର ଥାଏ ବାହାରିକି, ସେଇଟା ହିଁ ବହୁତ ହି ଅଲଗା ହିଁ ଜିନିଷ ସେଇଟା, ଯେଉଁଟା କି ଯାହା ଯାହାଙ୍କର ଯାହାର ବି ମ୍ୟାରେଜ୍ ହେଇଥିବ, ସେମାନେ ନିହାତି ଜାଣିଥିବେ କି ସେଇ କଷ୍ଟଟା କେମିତି ଲାଗେ ସେଇ ଟାଇମ୍ରେ। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତେବେ ତକ୍ ପାଇଁକା ବାଏ।